ଦେଖି କେତେ ଅଛି ଏଇଗୁଡ଼ା।
ଦେଖାଗଲା।
ତ କ'ଣ, କଙ୍କଡ଼ା ଧୋଇକି ପୁରା ସଫା ହେଇଗଲା। ଏବେ ତାକୁ ହଳଦୀ, ଲଙ୍କା, ଲୁଣରେ ଗୋଳେଇକି ତେଲରେ ଭଜା ହେବ, ତାପରେ କଷା ହେବ। ଦେଖିବା କେମିତି କରିଛନ୍ତି। କଷା ହେଇଛି।
ଦେଖାଗଲା।
ଦେଖି କେତେ ଅଛି। ଏଇଗୁଡ଼ା ବି ଜିନ୍ସ ନା? ତାକୁ ଡାଇରେକ୍ଟ ପକେଇ ଦିଅ ତାହେଲେ, ପକେଇ ଦିଅ। ଗରମ ଅଛି, ଗରମ ଅଛି, ପକଉନା ଧୀରେ ଧୀରେ। ଇସି, ଏଇଥିରେ ବି ଗୋଟେ ଅଛି, ପଡ଼ି ସାରିଲାଣି। ଗରମ ପାଣି ବୁଡ଼ା ସାରିଲାଣି। ଏଥିରେ ହେଉଛି ଦେଶୀ କଙ୍କଡ଼ା ଝୋଳ। କହିନି, ମୋ ପାଟିଟା ବଡ଼ ଜାଣିନ।
ଦଉନ ଜାଗା ଗୋଟେ ରଖିବା।
ତ କ'ଣ, କଙ୍କଡ଼ା ଧୋଇକି ପୁରା ସଫା ହେଇଗଲା। ଏବେ ତାକୁ ହଳଦୀ, ଲଙ୍କା, ଲୁଣରେ ଗୋଳେଇକି ତେଲରେ ଭଜା ହେବ, ତାପରେ କଷା ହେବ। ମୁଁ ବି ଧୋଇଛି, ଖାଲି ତମେ ଏକା ନୁହଁ। ହଁ, ଛାଡ଼, ଷ୍ଟାର୍ଟ କର। ଆଉ ମୁଁ ଦେଖିଲେ ସିନା ମୁଁ ନେକ୍ସଟ ଟାଇମ୍ କରିବି ଥୋଡ଼ି ନା। ସେମିତି। ଫାଇନାଲି କଙ୍କଡ଼ା ତରକାରୀ ରେଡ଼ି ହେଇଗଲା। ଦେଖିବା କେମିତି କରିଛନ୍ତି। କଷା ହେଇଛି, ଝୋଳ ନାଇଁ, କଷା।
ତ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ତ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ତ ସାଙ୍ଗମାନେ, ଜୟ ଜଗନ୍ନାଥ।